ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ବରଗଡ଼ ଜିଲ୍ଲାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ଭଙ୍ଗା ଦଦରା ଶ୍ରେଣୀଗୃହରେ ଚାଲିଛି ଶିକ୍ଷାଦାନ। ପାର୍ବଣରେ ଚଳଚଞ୍ଚଳ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଦର୍ଶନ ପାଇଁ ଅର୍ଦ୍ଧରାତ୍ରିରୁ ଭକ୍ତଙ୍କ ଭିଡ଼। ବରଗଡ଼ ଜିଲ୍ଲାରେ ମଣ୍ଡଳୀ ସ୍ତରୀୟ ନିର୍ମାଣ ସଚେତନତା ସହାୟତା ପ୍ରଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ନରସିଂହପୁର ବ୍ଲକରେ ତିତ୍ଲିର କ୍ଷୟକ୍ଷତି, ପ୍ରବଳ ବର୍ଷା ଯୋଗୁଁ କ୍ଷତି ସହୁଛନ୍ତି ଚାଷୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପାର୍ବଣ ପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ସପ୍ତମୀ ପୂଜା। ଅର୍ଦ୍ଧରାତ୍ରିରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା ମାଙ୍କ ପୀଠରେ। ପୂର୍ଣ୍ଣତୟା ବୈତରଣୀରୁ ଜଳ ଆସି ମାଙ୍କର ହୋଇଥିଲା ସ୍ନାନ। ପରେ ପୂଜାବିଧି ସମାପନ ପରେ ପାଦ ଦର୍ଶନ କରିଥିଲେ ଶହ ଶହ ଶ୍ରଦ୍ଧାଳୁ। ମାଙ୍କର ପାଦ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ରହିଛି ବିଶ୍ୱାସ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଆଜି ସପ୍ତମୀ ପୂଜା। ଏହି ପୂଜାରେ ମାଙ୍କର ପାଦଦର୍ଶନ କରିବା ପାଇଁ ଅର୍ଦ୍ଧରାତ୍ରିରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା ମୁଖ୍ୟ ସିଂହ ଦରଜା ପାଖରେ। ଅନ୍ୟପଟେ ପୂର୍ଣ୍ଣତୋୟା ବୈତରଣୀ ନଦୀରୁ ଜଳ ଆସି ମାଙ୍କୁ ସ୍ନାନ କରାଯିବା ପରେ ମାଙ୍କୁ ଦର୍ଶନ କରାଯାଇଥିଲା। ଏହାପରେ ଆସିଥିବା ଶ୍ରଦ୍ଧାଳୁ ମାଙ୍କ ପାଦ ଦର୍ଶନ କରିଥିଲେ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ନବରାତ୍ର ଅବସରରେ ପୁଣ୍ୟତୋୟା ବୈତରଣୀ ନଦୀରୁ ଜଳ ଲାଗି ହୋଇ ମାଙ୍କ ସ୍ନାନ ହୋଇଥାଏ। ବୈତରଣୀ ତୀର୍ଥ ପଣ୍ଡା ସମିତିର ଶାସନପଡ଼ା ଗାଁର ବାସିନ୍ଦାମାନେ ପ୍ରାତଃ ସମୟରେ ନଦୀରୁ ସ୍ନାନ କରି ପୂର୍ଣ୍ଣ ଜଳ କଳସ ଧରି ମା ବିରଜାଙ୍କ ପାଖକୁ ଯାଇଥାନ୍ତି। ଶ୍ରଦ୍ଧାଳୁମାନେ ମାଙ୍କ ପାଦଦର୍ଶନ କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ମା ବିରଜାଙ୍କ ନବରାତ୍ର ଅବସରରେ ମାଙ୍କ ପାଦଦର୍ଶନ କରିବା ଏକ ମହତ୍ତ୍ୱ ପରମ୍ପରା। ବର୍ଷକରେ ଏହି ସମୟରେ ମାଙ୍କ ପାଦଦର୍ଶନ କରିବାର ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ସୁଯୋଗ ରହିଥାଏ। ବର୍ଷକ ସାରା ମା ବିରଜାଙ୍କ ମୁଖ ଦର୍ଶନରେ ଯେତିକି ପୁଣ୍ୟ ମିଳିଥାଏ, ନବରାତ୍ରର ଏହି ଅବସରରେ ମାଙ୍କ ପାଦ ସ୍ପର୍ଶ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ରାତି 4ଟାରେ ଆସି ପହଞ୍ଚିଛି। ବହୁତ ଦିନ ପରେ ମୋର ଭାରି ମନ, ମୋ ମନରେ ଯାହା ଯାହା ଥିଲା, ମୁଁ ଭାବିନଥିଲି ଆସିବି ବୋଲିକି, କିନ୍ତୁ ଯାହା ହଉ ଆସି ମୁଁ ପ୍ରଥମ ଆସି ଲାଇନରେ ରହିଛି। ଆଉ ମାଆଙ୍କୁ ଏଇଟା ମୋର ପ୍ରଥମ ହେଲା ପାଦ ଦର୍ଶନ। କିନ୍ତୁ ମୁଁ ବହୁତ ଥର ସବୁବେଳେ ତ ଆସେ, ପାଖ ଚାଲି ଆସେ, ମେଡ଼ିକାଲକୁ ଆସୁ, ଯାହାହେଲେ ବି ମାଆଙ୍କୁ ଦର୍ଶନ କରିଯାଏ। କିନ୍ତୁ ଯେତେବେଳେ ଯାହା ମାଆଙ୍କୁ ମାଗିଛୁ, ମା ତା ପୂରଣ କରିଛନ୍ତି। କିନ୍ତୁ ଏ ନବରାତ୍ରିର ମେନ୍ ହେଲା ମାଆଙ୍କୁ ଦର୍ଶନ କଲେ ବହୁତ କିଛି ଆମର ତା ପାପ ତାପ ହରଣ କରନ୍ତି ସେ। ଯାହା ଯାହା ମାନସିକ କରିଥାଉ ତା ପୂରଣ ସେ ମା କରନ୍ତି।
ଏହି ନବରାତ୍ରରେ ପଞ୍ଚମୀଠାରୁ ନବମୀ ପର୍ଯ୍ୟନ୍ତ ଏହି ଦର୍ଶନ ସୁଯୋଗ ଶ୍ରଦ୍ଧାଳୁମାନେ ପାଇ ମୋକ୍ଷ ଲାଭ କରିଥାନ୍ତି। ଦ୍ୱିଭୁଜା ମା ବିରଜାଙ୍କ ପାଦଦର୍ଶନ ନିମନ୍ତେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ପୁରୁଷ ଓ ମହିଳା ଶ୍ରଦ୍ଧାଳୁଙ୍କ ଧାଡ଼ି ଦର୍ଶନର ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ କରାଯାଇଥିଲା।
ମାଙ୍କର ଏଇଠି ଶାରଦୀୟ ଦୁର୍ଗା ପୂଜା ଅବସରରେ ମାଙ୍କର ନବରାତ୍ରି ଲାଗିଛି, ଯେଉଁଟାକି ପାଦ ଦର୍ଶନ। ମା ସବୁଦିନ ଏଇ ସୁଯୋଗ ଭକ୍ତମାନଙ୍କୁ ଦିଅନ୍ତିନି। ଏଇ ନବରାତ୍ରି ମାଙ୍କର ଗୋଟିଏ ସୁଯୋଗ ଅଛି ଯେ ମାଙ୍କର ପାଦ ସ୍ପର୍ଶ କରି ଆମେ ମାଙ୍କୁ ଦର୍ଶନ କରୁଛୁ। ଆଉ ଏଥିପାଇଁ ଭକ୍ତମାନେ ବହୁତ ଉତ୍କୃଷ୍ଟ ହୋଇକି ରାତି 3ଟାରୁ ଆସିକି ଲାଇନ୍ ଲଗେଇ ମାଙ୍କୁ ଦର୍ଶନ କରିବା ପାଇଁ, ବହୁତ ଆନନ୍ଦ ପାଇବା ପାଇଁ 3ଟା 4ଟାରୁ ଭକ୍ତମାନେ ଆସିକି ନମ୍ବର ଲଗେଇ ମାଙ୍କ ପାଦ ଦର୍ଶନ କରୁଛନ୍ତି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି। କାନ୍ଥରେ ବଡ଼ ବଡ଼ ଫାଟ, ଭଙ୍ଗା ଦଦରା ଅବସ୍ଥାରେ ପଡ଼ିଛି କବାଟ ଝରକା। ନା ଅଛି ଆବଶ୍ୟକ ଶ୍ରେଣୀଗୃହ, ନା ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଅନ୍ୟପଟେ ପାନୀୟ ଜଳ ଓ ବିଜୁଳିର ସୁବିଧା ମଧ୍ୟ ନାହିଁ। ଦୀର୍ଘ 10 ବର୍ଷ ହେବ ଭଙ୍ଗା ଦଦରା ଶ୍ରେଣୀଗୃହରେ ଅସୁରକ୍ଷିତ ଭାବେ ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ମୁଣ୍ଡାପାଲି ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
ବରଗଡ଼ ଜିଲ୍ଲାରେ ଦିଗହରା ସର୍ବଶିକ୍ଷା ଅଭିଯାନ ଫେଲ୍ ମାରିଛି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ନାରା। 1959 ମସିହା ଜୁଲାଇ 7 ତାରିଖରେ ଗାଇସିଲେଟ ବ୍ଲକ ମୁଣ୍ଡାପାଲି ଗ୍ରାମରେ ରାଜ୍ୟ ସରକାର ସରକାରୀ ପ୍ରାଥମିକ ସ୍କୁଲ ଖୋଲିଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସ୍କୁଲରେ 57 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ ସ୍କୁଲରେ ନାହିଁ ଆବଶ୍ୟକୀୟ ଶ୍ରେଣୀଗୃହ, ନା ଅଛି ସ୍କୁଲର ଚାରିପଟ ପାଚେରୀ, ନା ଜଳୁଛି ବିଜୁଳି ବତି। 10 ବର୍ଷ ଧରି ଭଙ୍ଗା ଦଦରା ଶ୍ରେଣୀଗୃହରେ ଅସୁରକ୍ଷିତ ଅବସ୍ଥାରେ ଛାତ୍ରଛାତ୍ରୀ ବସି ପଢ଼ୁଛନ୍ତି ପାଠ।
ସ୍କୁଲରେ ପଢ଼ାପଢ଼ି ତ ଠିକ୍ ଚାଲିଛି, କିନ୍ତୁ ଆମର ମୁଖ୍ୟ ଜିନିଷ ହେଲା ଆମର କୋଠାର ଅଭାବ। କୋଠରୀ ଅଛି, କିନ୍ତୁ କୋଠରୀ ଗୁଡ଼ିକ ଯେଉଁ କୋଠରୀ ଗୁଡ଼ିକ ଅଛି ତାହା ବିପଦ ସଂକୁଳ ଅବସ୍ଥାରେ ଅଛି। ତାପରେ ପାଚେରୀର ଅଭାବ ଅଛି, ଗୋଟିଏ ସାଇଡ଼୍ ବିଲକୁଲ ପାଚେରୀ ନାହିଁ, ତେଣୁକରି ବାହାର ଜୀବଜନ୍ତୁ ମଧ୍ୟ ଭିତରକୁ ପଶି ଆସୁଛନ୍ତି। ଫଳରେ ପାଠ ପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି।
ଏହା ଶୋଚନୀୟ ଅବସ୍ଥାରେ ଅଛି। ତିନିଟା କୋଠା ଅଛି। ଅଫିସ କୋଠାଟା ଛାତ ପଡ଼ବାର ଉପରେ ରହିଲାନ, ସେଠି କେତେବେଳେ ସିମେଣ୍ଟ ଖସି ପଡ଼ୁଛେ। ଆଉ ଦୁଇଟା କୋଠାରେ ଛୁଆମାନେ ବସବାର୍ ଲାଗି ପଢ଼ବାର୍ ଲାଗି ଅସୁବିଧା ହେଉଛି। ବହୁତ ଶୋଚନୀୟ ଅବସ୍ଥା। ତେଣୁକରି ଆମକୁ ତୁରନ୍ତ ବିଲ୍ଡିଂ ଯୋଗା କରବାର୍ ଲାଗି ଆମେ 3 ଥର ଯାଇଥିଲୁ କମିଟି ବାଲେ ଡିପିସି ଅଫିସକେ। ଡିପିସି ବାଲେ କେ ଚେକ୍ କରି ନିଆ ଆସି କି ଦେଖି ବି ନି ଆସବାର୍। ତାହେଲେ ଯଦି ଦାବି ପୂରଣ ନି ହେବା ବେଲେ ଆମେ କୋଠାମାନଙ୍କୁ ତାଲା ଦେମୁ ଅଫିସ, ଆଉ ସ୍କୁଲ ଛୁଆମାନଙ୍କୁ ଛାଡ଼ି ନି ଦଉଁ, ଆର୍ ରାସ୍ତା ରୋକ କରମୁ।
59 ବର୍ଷ ସ୍କୁଲ ନିମ୍ନମାନର କାମ ଯୋଗୁଁ ସ୍କୁଲ କୋଠା ଭାଙ୍ଗି ତାହା ଲତା ବୁଦାରେ ପରିଣତ ହୋଇଗଲାଣି। ବାକି ଯେଉଁ ସ୍କୁଲ କୋଠା ଅଛି, ଏବେ ସେଥିରୁ ଖସୁଛି ସିମେଣ୍ଟ, ଜଳ ଜଳ ଦିଶୁଛି ଲୁହା ଛଡ଼। ଅସରାଏ ବର୍ଷା ହେଲେ ଛାତରୁ ଗଳୁଛି ପାଣି, କାନ୍ଥରେ ବଡ଼ ବଡ଼ ଫାଟ, ଭାଙ୍ଗିଗଲାଣି ଝରକା କବାଟ। ସ୍କୁଲରେ ଥିବା ଦୁଇଟି କୋଠା ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇପଡ଼ିଛି। କେତେବେଳେ ଭାଙ୍ଗିଯିବ ଓ ଛାତ୍ରଛାତ୍ରୀ ବିପଦର ସମ୍ମୁଖୀନ ହେବେ ତା କିଏ କହିବ? ସେପଟେ ଘଟଣାର ତଦନ୍ତ କରି ତୁରନ୍ତ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ।
ଲୁହା ଦିଶିଗଲାନ, ସିମେଣ୍ଟ ମାନେ ପଡ଼ିଯାଉଛେ, ଆର୍ ଚାରିପାଖେ ବାଉଣ୍ଡ୍ରି ନିନ ବି ଯେ, ଆର୍ ଝରକା ଆଡ଼ୁ ଛିଚା ମାରସି, ବହି ପତର ଭିଜି ଭୁଜା ଏସି। ଦୁଇଟା କଟାନ ପ୍ରଥମନୁ ପଞ୍ଚମ ତକ୍ ପଢ଼ସୁଁ। ଛିଚା ମାରସି ଯେ ଅଫିସଟା ଗଲେ ପଡ଼୍ସି ସେ ସିମେଣ୍ଟ ଲୁହା ମାନେ ଦିଶିଗଲାନ, ପେନ୍ ଛିଚା ବି ମାରସି, ସାପ ଗମ୍ ମାନେ ଢୁକି ହେସନ୍।
ବର୍ତ୍ତମାନ ସମସ୍ତ ସ୍କୁଲ, ହାଇସ୍କୁଲ ଯେଉଁଠି ଯେଉଁ ଅଞ୍ଚଳ ଅବସ୍ଥିତ, ପ୍ରତ୍ୟେକ ପ୍ରାଇମେରୀ ସ୍କୁଲ ବର୍ତ୍ତମାନ ପଞ୍ଚାୟତ ଦ୍ୱାରା ତାର ରକ୍ଷଣାବେକ୍ଷଣ କରାଯିବ। ହାଇସ୍କୁଲ ଗୁଡ଼ା ରକ୍ଷଣାବେକ୍ଷଣ ଆର୍ ଡି ଡିପାର୍ଟମେଣ୍ଟ ଦ୍ୱାରା କରାଯିବ ଏବଂ ଅର୍ବାନ୍ ଏରିଆ ଯେଉଁ ସ୍କୁଲ ଗୁଡ଼ା ଅଛି ତାକୁ ଏଚ୍ ଆଣ୍ଡ ଡି ଦ୍ୱାରା ତାର ମେଣ୍ଟେନାନ୍ସ ବା ରକ୍ଷଣାବେକ୍ଷଣ କରାଯିବ। ଆପଣ ଯେଉଁ ସ୍କୁଲ ବିଷୟରେ ଆଣିଲେ, ଦୃଷ୍ଟିକୁ ଆଣିଛନ୍ତି, ତାକୁ ଆମେ ସମ୍ପୃକ୍ତ ପଞ୍ଚାୟତକୁ କହିବୁ, ସେ ତାର ରକ୍ଷଣାବେକ୍ଷଣ ପାଇଁ ଆବଶ୍ୟକ ପଦକ୍ଷେପ ନେବେ।
ଜିଲ୍ଲାପାଳଙ୍କର ଏ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ତାହାକୁ ଦେଖିବାକୁ ବାକି ରହିଲା। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ହଳଦୀପାଲି ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ମଣ୍ଡଳୀସ୍ତରୀୟ ନିର୍ମାଣ ସଚେତନତା ସହାୟତା ପ୍ରଦାନ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ପଦ୍ମପୁର, ଝାରବନ୍ଧ ଓ ଏନ୍ଏସି ଅଞ୍ଚଳର 2292 ପୁଅ ଝିଅମାନଙ୍କୁ ପାଠପଢ଼ା, ମୃତ୍ୟୁକାଳୀନ ବୀମା ବାବଦକୁ ପ୍ରଦାନ କରିଛନ୍ତି 1,19,79,000 ଟଙ୍କା। 1805 ଜଣ ନିର୍ମାଣ ଶ୍ରମିକଙ୍କୁ ପ୍ରଦାନ କରିଛନ୍ତି ସାଇକେଲ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସାଂସଦ ଓ ପୂର୍ବତନ ମନ୍ତ୍ରୀ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ହଳଦୀପାଲି ପଡ଼ିଆଠାରେ ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ନିର୍ମାଣ ସଚେତନତା ଓ ସହାୟତା ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ଏହି ସମାବେଶରେ ଜିଲ୍ଲାର ପଦ୍ମପୁର, ପାଇକମାଳ, ଝାରବନ୍ଧ, ପଦ୍ମପୁର ଏନ୍ଏସି ଅଞ୍ଚଳର 2292 ଜଣ ପୁରୁଷ ଓ ମହିଳା ନିର୍ମାଣ ଶ୍ରମିକ ଝିଅ ପୁଅଙ୍କ ପାଠପଢ଼ା ପ୍ରସ୍ତୁତି, ମହିଳା ମୃତ୍ୟୁକାଳୀନ ସହାୟତା ମୋଟ 1,19,79,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। 1805 ଜଣ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ କରାଯାଇଥିଲା। ଶ୍ରମିକ ହେଉଛନ୍ତି ରାଜ୍ୟ ତଥା ଦେଶର ବିକାଶର ସାଥୀ। ସେମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଶିକ୍ଷାଠାରୁ ଆରମ୍ଭ କରି ଚିକିତ୍ସା, ଉନ୍ନତ ଉପକରଣ, ଦକ୍ଷତା ଅଭିବୃଦ୍ଧି, ଝିଅ ବାହାଘର ପାଇଁ ବିଭିନ୍ନ ସରକାରୀ ସହାୟତା ପ୍ରଦାନ କରୁଛନ୍ତି।
ଟିକେ ଖାଲି କଲା ବାନ୍ତିନୁ, ତାପରେ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା ବେଲେ ହସ୍ପିଟାଲ ଆନଲୁ ଯେ ନା ପାରେ ବୋଇଲା ବରପାଲିନୁ। ବରଗଡ଼ ନେଲୁ, ବରଗଡ଼ ନା ପାରେ ବୋଇଲା। ବୁର୍ଲା ନେଲୁ, ବୁର୍ଲା ନ ଗଲେ ନା ପାରେ ବୋଲି ବୁର୍ଲାନୁ ଖରାପ ହେଇଗଲେ। 1,05,000।
ତ ପଇସା ପାଇଲା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ହଁ, ସରକାରକୁ ଧନ୍ୟବାଦ ଦଉଛେ, କୋଟି କୋଟି ଧନ୍ୟବାଦ ଦଉଛେ।
ଆଜି ଏହି ନିର୍ମାଣ ଶ୍ରମିକ ମହାସମାରୋହରେ ବରଗଡ଼ ଜିଲ୍ଲାର ତିନୋଟି, ପଦ୍ମପୁର ସବ୍ ଡିଭିଜନର ତିନି ଗୋଟି ବ୍ଲକ ତଥା କ'ଣ ପଦ୍ମପୁର, ଝାରବନ୍ଧ, ପାଇକମାଳର ବିଭିନ୍ନ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ପାଖାପାଖି କୋଟିଏ 65 ଲକ୍ଷ ଟଙ୍କାର ନିର୍ମାଣ ସହାୟତା ପ୍ରଦାନ କରି, ସେଥିମଧ୍ୟରୁ ହଜାରେ ପାଖାପାଖି 1500 ସାଇକେଲ ଆଉ ଦିଆଯାଉଛି 625 ଶିକ୍ଷା ସହାୟତା।
ଏହି ଯୋଜନା କିପରି ଭାବେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ସଚେତନତା କରାଇବା ସହ ସେମାନଙ୍କୁ ସରକାରୀ ସୁବିଧା ଓ ସହାୟତା ପହଞ୍ଚାଇବା ସଚେତନତା ସହାୟତା ପ୍ରଦାନ ସମାରୋହର ମୂଳ ଉଦ୍ଦେଶ୍ୟ ଥିଲା।
ଚଳିତ ବର୍ଷ କ୍ୟାମ୍ପ କରିକିରି, ଜିଲ୍ଲା ସ୍ତରୀୟ କ୍ୟାମ୍ପ କରିକିରି ନିର୍ମାଣ ଶ୍ରମିକମାନଙ୍କୁ ସିଧାସଳଖ ସହାୟତା ଦିଆହେଉଛି। ଆଜି ତିନିଟି ବ୍ଲକ ଦିଆହେଉଛି। 13 ତାରିଖ ତିନିଟି ବ୍ଲକ ଦିଆହେଇଥିଲା। ଗୋଟେ ମାସ ଆଗରୁ ଆପଣ ଦେଖିଥିବେ, ଭଟଲି ସୋହେଲାରେ ବି ଆଉ କ୍ୟାମ୍ପ ହେଇଥିଲା, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ବରଗଡ଼ରେ ବି କ୍ୟାମ୍ପ ହେବ। ଏବଂ ଆଜି 1 କୋଟି 19 ଲକ୍ଷ ଟଙ୍କାର ସହାୟତା ନିର୍ମାଣ ଶ୍ରମିକମାନଙ୍କୁ ଦିଆହେଉଛି, ଯାହାକି ମାନେ ଶିକ୍ଷା ସହାୟତା ଧରିକିରି ମୃତ୍ୟୁକାଳୀନ ବିବାହ, ମ୍ୟାରେଜ୍ ଆସିଷ୍ଟାନ୍ସ ଏବଂ ସାଇକେଲ ଦିଆହେଉଛି।
ଏ ସମାରୋହରେ ବରଗଡ଼ ସାଂସଦ ପ୍ରଭାସ ସିଂ, ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା, ଜିଲ୍ଲା ଶ୍ରମ ଅଧିକାରୀ ହେମନ୍ତ କୁମାର ପ୍ରଧାନ, ପାଇକମାଳ ବ୍ଲକ ଅଧ୍ୟକ୍ଷ ଅଲତାଫ ମହମ୍ମଦ, ଝାଡ଼ବନ୍ଧ ବ୍ଲକ ବିଜୟ କେତନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ତିତଲି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ନରସିଂହପୁର ବ୍ଲକ। ସବୁଠୁ ବେଶୀ କ୍ଷତି ସହିବାକୁ ପଡୁଛି ଚାଷୀଙ୍କୁ। ପ୍ରବଳ ବର୍ଷା ଯୋଗୁଁ ଚାଷ ଜମିଗୁଡ଼ିକରେ ଘାଇ ସୃଷ୍ଟି ହୋଇ ପାଣି ମାଡ଼ିଯିବା ଫଳରେ ବିଭିନ୍ନ ଫସଲ ନଷ୍ଟ ହୋଇଥିବାରୁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରିଠାରୁ କମଳାଡିହ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବର୍ଷା ଯୋଗୁଁ ଚାଷ ଜମିରେ ଘାଇ ହୋଇଯାଇଥିବାରୁ ଧାନ, ବିରି, ମୁଗ, ମାଣ୍ଡିଆ, ବାଦାମଗୁଡ଼ିକ ଜଳମଗ୍ନ ହୋଇଯାଇଛି। ସେହିପରି ନିମ୍ନମାନର ଚେକ୍ ଡ୍ୟାମ୍ ଯୋଗୁଁ ଡିମିରିଆରେ 400 ଏକର, ନୂଆପାଟଣାରେ 100, ମଲକା 40, ଆଇସିଆ 100, ବାଲିଝରି 100 ଏକର ଜଳମଗ୍ନ ହୋଇ ଧାନଗୁଡ଼ିକ ଗଜା ହେବାକୁ ବସିଲାଣି।
ବନ୍ୟାରେ ବର୍ତ୍ତମାନ ଘାଇ ଭାଗି ଚତରା ନାଳ ସବୁ ଭାସି ଯାଇଛି। ବର୍ତ୍ତମାନ ଧାନ, ପାଚଲା ଧାନ ବୁଡ଼ିକି ସବୁ ନଷ୍ଟ ହେଇଯାଇଛି। ଆମେ ଆଣିକି ଋଣ ଆଣି ସମସ୍ତେ ଆମେ ଚାଷ କରିଥିଲୁ। ସମସ୍ତେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛୁ। କ'ଣ କରିବୁ କି କୌଣସି ନେତା ଆସିପାରୁନାହାନ୍ତି, କେହି କିଛି ବୁଝୁନାହାନ୍ତି। ଆମେ ଏଥିରେ ମୁଣ୍ଡରେ ହାତ ଦେଇକି ଜମି ଉପରେ ବସିଛୁ।
ଆଜ୍ଞା, ଧାନ ତ ଏଇ ଯେଉଁ ତିତଲି ବନ୍ୟା ଯାହା ଆସିଥିଲା ସବୁ ନଷ୍ଟ ହେଇଯାଇଛି। ବହୁତ ଲୋକଙ୍କର ଏକର ଏକର ବିଲ ନଷ୍ଟ ହେଇଛି। ମୁଁ ମଧ୍ୟ 3 ଏକର ଧାନ କରିଥିଲି, ବହୁତ ଟଙ୍କା କରିଥିଲି, କରଜ ଆଣିକି କରିଥିଲି ଆଜ୍ଞା। କ'ଣ କରିବି, ସବୁ ନଷ୍ଟ ହେଇଗଲା ଧାନ। ଆଉ ବିରି ବି ପଡ଼ିଥିଲା, ବିରି ବି ଗଲା। ଫସଲ କରିଥିଲି ବିଭିନ୍ନ ପନିପରିବା, ସେ ବି ଗଲା। ଆଉ କ'ଣ କରିବି? ତେଣୁ ପ୍ରଶାସନ ବି ଜଣେଇନୁ, ଏବେ ଜଣେଇବାକୁ ଯାଉଛୁ। ସରକାର କିଛି ବି ପଦକ୍ଷେପ ନେଉନାହାନ୍ତି।
ଖବର ପାଇ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, ବିଡିଓ ପ୍ରଶାନ୍ତ ଭୋଇ, ତହସିଲଦାର ରାଜକିଶୋର ଜେନା ସ୍ଥିତି ବିଷୟରେ ପଚାରି ବୁଝିବା ସହ ବିଭିନ୍ନ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲା ପରିଷଦ ନିର୍ମଳା ଜେନା ଚାଷୀମାନଙ୍କୁ କ୍ଷତିପୂରଣ ବାବଦକୁ ଆଲୋଚନା କରିଥିଲେ।
ଆଜ୍ଞା, ଆମର ବନ୍ୟା ବାତ୍ୟା ହେଇକିରି ଧାନ ଧର୍ମ ସବୁ ଯାଇଛି। ଆଉ ଆମେ କେମିତି ଚଳିବୁ, ଗରିବ ଲୋକ। ଆଉ ଆମକୁ କିଛି ସାହାଯ୍ୟ ସରକାର ଦିଅନ୍ତୁ।
କେତେ ଧାନ ଆପଣଙ୍କର ନଷ୍ଟ ହେଇଛି?
ଆଜ୍ଞା, ଆମ ଏରିଆ ହେଉଛି 14 ବାଟି। ଆଉ କାହାର 5 ଏକର, କାହାର 10 ଏକର, କାହାର 2 ଏକର, କାହାର 5 ଏକର, କାହାର 3 ଏକର, ଏଇଭଳିଆ ନଷ୍ଟ ହେଇଛି।
ବହୁତ ପରିଶ୍ରମ କରି ଏ ବର୍ଷ ଧାନ ଚାଷ କରିଥିଲୁ ଆଜ୍ଞା। ବାରହା ପ୍ରଭାବରୁ ଅଧା ଅଧି କ୍ଷୟକ୍ଷତି କରିଦେଇଥିଲେ, ତା ବି ପ୍ରଶାସନକୁ ଜଣେଇଥିଲୁ। ବର୍ତ୍ତମାନ ତିର୍ତ୍ତୋଲ ବନ୍ୟାରେ ଆଜ୍ଞା ଚତରାରେ 2ଟା ଘାଇ କରି ଗହିରେ ପ୍ରବଳ ପାଣି ପଶିଯାଇଛି। ତେଣୁ ପାଚିଲା ଧାନ ଉପରେ 4 ଫୁଟ 5 ଫୁଟ ଆଜ୍ଞା ପାଣି ପଶି ଉପରେ ଅଛି। ତେଣୁ ବର୍ତ୍ତମାନ କ'ଣ କରିବୁ ଆମେ ଡିମିରା ଗ୍ରାମବାସୀ ବର୍ତ୍ତମାନ ଚିନ୍ତାର ବିଷୟ ହେଇକି ପଡ଼ିଛୁ। କେମିତି ପିଲା ଛୁଆ ପୋଷିବୁ ଏ କଥା ସମସ୍ତେ ଭାବି ଭାବି ବର୍ତ୍ତମାନ ମରୁଛୁ। ଏ ପର୍ଯ୍ୟନ୍ତ ପ୍ରଶାସନ ଆସିକି ଆମ ପାଖରେ କିଛି ପହଞ୍ଚି ପାରିନି।
ଅନ୍ୟପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି କ୍ଷତିପୂରଣ ଦିଆ ନଗଲେ ରାସ୍ତାରୋକ କରାଯିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।